ଟୋକିଓରେ ଚତୁଃରାଷ୍ଟ୍ରୀୟ କ୍ବାଡ୍ ବୈଠକ ଚାଲିଥିବା ବେଳେ ଚୀନ ଓ ଋଷୀୟ ଲଢୁଆ ଜେଟ୍ ମିଳିତ ଭାବେ ଜାପାନ ବାୟୁସୀମା ନିକଟରେ ଉଡ଼ାଣ କରିଥିଲେ। ଜାପାନର ପ୍ରତିରକ୍ଷା ମନ୍ତ୍ରୀ ନବୁଓ କିସି ଏହି ଦାବି କରିଛନ୍ତି। କ୍ବାଡ୍ ଶିଖର ବୈଠକ ଚାଲିଥିବା ବେଳେ ଚୀନ ଓ ରୁଷିଆର ମିଳିତ ଜେଟ୍ ଉଡ଼ାଣ ଉଦ୍ବେଗଜନକ ବୋଲି ସେ କହିଛନ୍ତି। ଏନେଇ ରୁଷିଆ ଓ ଚୀନକୁ ଜାପାନର ଆପତ୍ତି ଜଣାଇ ଦିଆଯାଇଛି ବୋଲି ନବୁଓ କିସି କହିଛନ୍ତି। ତେବେ ଗତବର୍ଷ ନଭେମ୍ବରରୁ ଚତୁର୍ଥ ଥର ପାଇଁ ରୁଷିଆ ଓ ଚୀନର ଦୂରଗାମୀ ଲଢୁଆ ଜେଟ୍ ଜାପାନ ବାୟୁସୀମା ନିକଟରେ ଉଡ଼ାଣ କରିଥିବା ଜାପାନ ପ୍ରତିରକ୍ଷା ମନ୍ତ୍ରୀ କହିଛନ୍ତି। ଏକ ରୁଷୀୟ ଗୁଇନ୍ଦା ବିମାନ ମଧ୍ୟ ଜାପାନ ବାୟୁସୀମା ନିକଟରେ ଉଡ଼ୁଥିବା ଟୋକିଓ କହିଛି। ଭାରତ ପ୍ରଶାନ୍ତ ମହାସାଗରୀୟ ଅଞ୍ଚଳରେ ବଳପୂର୍ବକ ଯଥାସ୍ଥିତି ପରିବର୍ତ୍ତନ ଉଦ୍ୟମ ବିରୋଧରେ ଚେତାବନୀ ଦେଇଥିଲା କ୍ବାଡ୍। କିନ୍ତୁ ଏ ସମ୍ପର୍କରେ କ୍ୱାଡର ମିଳିତ ବିବୃତ୍ତିରେ ରୁଷିଆ ଓ ଚୀନର ନାଁ ନିଆଯାଇ ନଥିଲା। ଏସିଆ ପ୍ରଶାନ୍ତ ମହାସାଗରୀୟ ଅଞ୍ଚଳରେ ଚୀନର ଆକ୍ରମଣାତ୍ମକ ରାଜନୈତିକ ଓ ଆର୍ଥିକ ପ୍ରଭାବ ବୃଦ୍ଧିର ମୁକାବିଲା ପାଇଁ ଆମେରିକା, ଜାପାନ, ଭାରତ ଓ ଅଷ୍ଟ୍ରେଲିଆକୁ ନେଇ ଗଠନ ହୋଇଛି କ୍ବାଡ୍।